ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଲା ଭାରତ। ଭାରତର ମହିଳା କୂଟନୀତିଜ୍ଞ ହେଟଲ ଗେହଲଟ ଜରଙ୍ଗବାଲାରେ ଖ୍ରୀଷ୍ଟିଆନଙ୍କ ଉପରେ ହେଉଥିବା ନିର୍ଯାତନା କଥା ଉଠାଇଛନ୍ତି। ସେ କହିଛନ୍ତି, ଅହମଦିଆ ସମ୍ପ୍ରଦାୟ ଉପରେ ବି ଚାଲିଛି ଅକଥନୀୟ ଅତ୍ୟାଚାର। ଭାରତ କହିଛି, ସବୁଠୁ ଅଧିକ ନିଷିଦ୍ଧ ଆତଙ୍କବାଦୀ ଏବଂ ଆତଙ୍କବାଦୀ ସଂଗଠନର ଘର ହେଉଛି ପାକିସ୍ତାନ। ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ଲାଗି ପାକିସ୍ତାନ ତିନୋଟି ପଦକ୍ଷେପ।
ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଡଙ୍ଗାସିଲ ଏକ ଆଶ୍ରମ ସ୍କୁଲରେ ଜଣେ ପିଅନ ଏଭଳି କାଣ୍ଡ ଘଟାଇଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନକୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିବା ଅଭିଯୋଗରେ ସ୍ଥାନୀୟ ଲୋକେ ପ୍ରଥମେ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ। ପରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ସେଠାରେ ଥିବା ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି। ଆଜି ପୀଡ଼ିତାଙ୍କର ଡାକ୍ତରୀ ମାଇନା ହେବ। ସେଭଳି ଅଭିଯୁକ୍ତ ପିଅନ ଶିବପ୍ରସାଦ ମିଶ୍ରଙ୍କ ସମେତ 6 ଜଣଙ୍କୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତଙ୍କର ଡାକ୍ତରୀ ପରୀକ୍ଷା ସହିତ ପୋଲିସ 161 ଷ୍ଟେଟମେଣ୍ଟ ପାଇଁ ରାୟଗଡ଼ା ଆଣିଛି। ରାୟଗଡ଼ା ଏସ୍ଡିପିଓ ତଦନ୍ତକୁ ଜୋରଦାର କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ଅଛି। ବିଷ ପିଇଲେ ଦୁଷ୍କର୍ମ ଶିକାର ନାବାଳିକା ପୀଡ଼ିତା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଚାନ୍ଦିପୁର ସମୁଦ୍ର କୂଳସ୍ଥିତ ଏକ ହୋଟେଲରେ ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଛନ୍ତି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଉକ୍ତ ହୋଟେଲରେ ଚଢ଼ାଉ କରି ହୋଟେଲ ମ୍ୟାନେଜର, ଗଣଦୁଷ୍କର୍ମରେ ସାମିଲ ଥିବା 3 ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର ଉକ୍ତ ନାବାଳିକାଙ୍କୁ ଗତକାଲି ଦ୍ୱିପହର ସମୟରେ ତାଙ୍କ ପ୍ରେମିକ ଚାନ୍ଦିପୁର ବୁଲିଯିବାକୁ ଡାକିଥିଲେ। ପ୍ରେମିକ କଥାରେ ରାଜି ହୋଇ ସେଠାକୁ ଯିବା ପରେ ଦୁହେଁ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ରହିଥିଲେ। ପ୍ରେମିକ ଜଣକ ଦୁଷ୍କର୍ମ କରିବା ସହିତ ସାଙ୍ଗରେ ଡାକିଥିବା ଅନ୍ୟ 2 ଜଣ ଯୁବକ ମଧ୍ୟ ନାବାଳିକା ସହିତ ଦୁଷ୍କର୍ମ କରିଥିଲେ। ପ୍ରେମିକର ପ୍ରତାରଣା ଏବଂ ଛଳ ଜାଣିବା ପରେ ନାବାଳିକା ଜଣକ ମାନସିକ ଚାପରେ ଘରକୁ ଆସି ବିଷ ପିଇ ଦେଇଥିଲେ। ଏନେଇ ଘର ଲୋକ ଜାଣିବା ପରେ ଥାନାକୁ ଯାଇ ଅଭିଯୋଗ କରିବା ପରେ ପୋଲିସ ଉକ୍ତ ହୋଟେଲରେ ମ୍ୟାନେଜରଙ୍କ ସମେତ 3 ଯୁବକଙ୍କୁ ଅଟକ ରଖି ଜେରା କରୁଛି। ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ ଏବଂ ଏକତ୍ର ରହିବା ନେଇ ବର୍ଷାଙ୍କ ଆବେଦନକୁ ମଧ୍ୟ ଅଗ୍ରାହ୍ୟ କରିଥିଲେ କୋର୍ଟ। ଆଉ ତାପରେ ଫେସବୁକ୍ରେ ବର୍ଷା ପୋଷ୍ଟ କରିଛନ୍ତି ବାହାଘର ଫଟୋ। ସେଥିରେ ଲେଖିଛନ୍ତି ଜୟ ଜଗନ୍ନାଥ। ଫ୍ୟାନ୍ସ ମାନେ ମଧ୍ୟ ଫଟୋକୁ ବେଶ ପସନ୍ଦ କରିଛନ୍ତି। ଏ ବାହାଘର ଫଟୋରେ କେବଳ ବର୍ଷା ହିଁ ଅଛନ୍ତି, ଫଟୋରେ ଅନୁଭବ ନାହାନ୍ତି। ଏକତ୍ର ରହିବା ନେଇ କୋର୍ଟରେ ଲଢୁଥିଲେ ବର୍ଷା। ହେଲେ ବର୍ତ୍ତମାନ ପାଇଁ ତାହା ହେବ ନାହିଁ, କାରଣ କୋର୍ଟ କହିଛନ୍ତି ସମ୍ପର୍କର ତିକ୍ତତା ମଧ୍ୟରେ ଅନୁଭବଙ୍କ ସହିତ ରହିବା ପାଇଁ ଅନୁମତି ଦେଇହେବନି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଦାଲତି ଲଢ଼େଇରେ ଝଟକା ଲାଗିଛି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନ ଖାରଜ ହୋଇଛି। ତା ସହିତ ବର୍ଷାଙ୍କ ଆବେଦନ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ। କଟକ ପରିବାର ଅଦାଲତରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିବା ପରେ ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପାଇବା ପରେ ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ତେବେ ପରିବାର ଅଦାଲତଙ୍କ ରାୟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ଏ ସଂକ୍ରାନ୍ତରେ ପ୍ରତିପକ୍ଷ ବର୍ଷା କିମ୍ବା ତାଙ୍କ ଓକିଲଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟୋଦୟ ହୋଇଛି। ହେଲେ ଏପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନଠାରୁ କୌଣସି ସିଗ୍ନାଲ ମିଳିନାହିଁ। ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ସେପଟେ ଆଜି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ହୋଇପାରନ୍ତି ରିଆକ୍ଟିଭେଟ୍।
ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସୂର୍ଯ୍ୟୋଦୟ ପରେ ଉଭୟ ସ୍ଲିପ୍ ମୋଡ୍ରୁ ପୁଣି ଆକ୍ଟିଭ୍ ହେବାର ସମ୍ଭାବନା ଅଛି। ଆକ୍ଟିଭ୍ ହେବା ପରେ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ କରିବ ଇସ୍ରୋ। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦାବାଦ ସ୍ଥିତ ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ସେସାଲ। ସେ କହିଛନ୍ତି କି ଉଭୟ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ରିଆକ୍ଟିଭେଟ୍ କରିବା ପାଇଁ ସେପ୍ଟେମ୍ବର 22 ଅର୍ଥାତ୍ ଗତକାଲିକୁ ସମୟ ହୋଇଥିଲା। ତେବେ କିଛି ବୈଷୟିକ ଯୋଗୁଁ ଆଜି ଦେଖିବା କି ସେପ୍ଟେମ୍ବର 23ରେ ଉଭୟଙ୍କୁ ରିଆକ୍ଟିଭ୍ କରାଯିବ। ଏଥିସହିତ ଚନ୍ଦ୍ରଯାନ 3 ମିଶନରେ ରୋଭର ପ୍ରଜ୍ଞାନକୁ 300ରୁ 350 ମିଟର ପର୍ଯ୍ୟନ୍ତ ଆଗକୁ ନେବାର ଯୋଜନା କରାଯାଇଥିଲା। ତେବେ କୌଣସି କାରଣରୁ ବର୍ତ୍ତମାନ ସୁଦ୍ଧା 150 ମିଟର ପର୍ଯ୍ୟନ୍ତ ଯାଇଥିବା ସୂଚନା ଦେଇଛନ୍ତି। ଜହ୍ନରେ ସୂର୍ଯ୍ୟ ଉଇଁବା ପରେ ପୁଣି ଆକ୍ଟିଭ୍ ହେବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହୋଇଛି। ରୋଭର ଏବଂ ଲ୍ୟାଣ୍ଡର ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଛି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲଗୁଡ଼ିକ ଚାର୍ଜ ହୋଇପାରେ। ସେଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଇସ୍ରୋ ଆଶାବାଦୀ ଅଛି। ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120ରୁ -200 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ବିକ୍ରମ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ତେବେ ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ପ୍ରଜ୍ଞାନ। ତେବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବାର ସମ୍ଭାବନା ଅଛି। ବିକ୍ରମ ଏବଂ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ରଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହିତ ସମାନ। ଯଦି ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ଲୁନାର ଆମ୍ବାସାଡର ଭାବରେ ସେଠାରେ ଅବସ୍ଥାନ କରିବେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ମୋହାଲି ଦିନିକିଆକୁ ଜିତି ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ପ୍ରଥମ ଦିନିକିଆରେ 5 ୱିକେଟ୍ରେ ହରାଇ ଟିମ୍ ଇଣ୍ଡିଆ ଆଇସିସି ଦିନିକିଆ ରାଙ୍କିଙ୍ଗ୍ର 1 ନମ୍ବର ସ୍ଥାନରେ ପହଞ୍ଚିଛି। ଏହା ପୂର୍ବରୁ ଦଳ ଟେଷ୍ଟ ଏବଂ ଟି20 ରାଙ୍କିଙ୍ଗ୍ରେ ମଧ୍ୟ 1 ନମ୍ବର ସ୍ଥାନରେ ଥିଲା। ମ୍ୟାଚ୍ ପୂର୍ବରୁ ଭାରତ ପାକିସ୍ତାନ ସମାନ 115 ପଏଣ୍ଟ ଲେଖାଏଁ ପାଇ ଆଇସିସି ଦିନିକିଆର ରାଙ୍କିଙ୍ଗ୍ର ଯଥାକ୍ରମେ 2 ଏବଂ 1 ସ୍ଥାନରେ ଥିଲେ। ପାକିସ୍ତାନକୁ ପଛରେ ପକାଇବାକୁ ହେଲେ ଭାରତକୁ ଯେମିତି ମୋହାଲି ଦିନିକିଆ ଜିତିବାର ଥିଲା, ଏବେ ଭାରତ ପ୍ରଥମେ ଦିନିକିଆକୁ ଜିତି ପାକିସ୍ତାନକୁ ପଛରେ ପକାଇ ଦେଇଛି। ପାକିସ୍ତାନ 115 ପଏଣ୍ଟ ସହିତ 1 ନମ୍ବର, 2 ନମ୍ବର ସ୍ଥାନକୁ ଦେଖିବା କି ଖସିଯାଇଛି। ଭାରତ 116 ପଏଣ୍ଟ ସହିତ 1 ନମ୍ବର ସ୍ଥାନ ଦଖଲ କରିଛି। ଅଷ୍ଟ୍ରେଲିଆ 111 ପଏଣ୍ଟ ସହିତ ତୃତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ ସାଉଥ ଆଫ୍ରିକା, ପଞ୍ଚମ ସ୍ଥାନରେ ଇଂଲଣ୍ଡ, ଷଷ୍ଠରେ ନ୍ୟୁଜିଲାଣ୍ଡ, ସପ୍ତମରେ ବାଂଲାଦେଶ, ଅଷ୍ଟମରେ ଶ୍ରୀଲଙ୍କା, ନବମରେ ଆଫଗାନିସ୍ତାନ ଏବଂ ଦଶମରେ ୱେଷ୍ଟଇଣ୍ଡିଜ୍ ରହିଛି। ଅନ୍ୟପଟେ ଟି20ରେ ଭାରତ 264 ପଏଣ୍ଟ ସହିତ 1 ନମ୍ବର ସ୍ଥାନରେ ଥିବାବେଳେ ଇଂଲଣ୍ଡ ଏବଂ ପାକିସ୍ତାନ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ଟେଷ୍ଟରେ ଭାରତ ଏବଂ ଅଷ୍ଟ୍ରେଲିଆ ସମାନ 118 ଲେଖାଏଁ ପଏଣ୍ଟ ପାଇଛନ୍ତି, କିନ୍ତୁ ମ୍ୟାଚ୍ ବିଜୟ ତୁଳନାରେ ଭାରତ 1 ନମ୍ବର ସ୍ଥାନରେ ଏବଂ ଅଷ୍ଟ୍ରେଲିଆ 2 ନମ୍ବର ସ୍ଥାନରେ। 115 ପଏଣ୍ଟ ସହିତ ଇଂଲଣ୍ଡ ତୃତୀୟ ସ୍ଥାନରେ ଅଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ବଡ଼ ସଫଳତା ମିଳିଛି। ଏଫ୍ଏମ୍ ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା ମିଳିଛି। ତେବେ 3.18 ପଏଣ୍ଟ ସହିତ ରାଜ୍ୟର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମାନ୍ୟତା ହାସଲ କରିଛି ଏଫ୍ଏମ୍ ବିଶ୍ୱବିଦ୍ୟାଳୟ। ଭିତ୍ତିଭୂମି, ବିଦ୍ୟାର୍ଥୀ ଉନ୍ନତିକରଣ ପାଇଁ ଏ ଗ୍ରେଡ୍ ମାନ୍ୟତା ମିଳିଥିବା କୁହାଯାଉଛି। ଗତ 12 ତାରିଖରୁ 3 ଦିନିଆ ଗସ୍ତରେ ଆସିଥିଲେ ନାକ୍ ଟିମ୍। ବିଭିନ୍ନ ଦିଗକୁ ନେଇକି ସର୍ଭେ କରିବା ପରେ ଏହି ମାନ୍ୟତା ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟକୁ ଏହି ସଫଳତା ମିଳିବା ପରେ ଖୁସି ଅଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପାଠପଢ଼ାରେ ଏହି ମାନ୍ୟତା ପ୍ରୋତ୍ସାହନ ଯୋଗାଇବ ବୋଲି କୁହାଯାଇଛି। ଆଗକୁ ବଢ଼ିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ। ସେଥିପାଇଁ ଗତକାଲି ବଜେଟ୍ରେ 210 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 210 କୋଟି ବ୍ୟୟବରାଦ କରିଛନ୍ତି ସରକାର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସରକାରଙ୍କୁ ଡିପିଆର୍ ପ୍ରଦାନ କରିସାରିଛି। ଏଥିରେ 26 କିଲୋମିଟର ରାସ୍ତାରେ ମେଟ୍ରୋ ଚାଲିବାକୁ ଥିବାବେଳେ ଭିତ୍ତିଭୂମି ନିର୍ମାଣ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ହୋଇଛି। ଡିଏମ୍ଆର୍ସି ପକ୍ଷରୁ traffic survey, geo technical investigation, topographic survey, ପରିବେଶ ଏବଂ ସାମାଜିକ ପ୍ରଭାବ ମୂଲ୍ୟାଙ୍କନ ପରେ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ଭୁବନେଶ୍ୱର ଦେଖିବା କି ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର ଛକ, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର ଛକ, ରଘୁନାଥପୁର, ନନ୍ଦନକାନନ ଫୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ। ଭୁବନେଶ୍ୱରରେ ହେବାକୁ ଥିବା ମେଟ୍ରୋରେ ଦୁଇଟି ଟ୍ରାକ୍ ରହିବା ସହିତ 20ଟି ଷ୍ଟେସନ ରହିବ। 2ରୁ 3 ବର୍ଷ ମଧ୍ୟରେ ମେଟ୍ରୋ କାମ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଲା 3 ଲକ୍ଷ ଟଙ୍କାର ସୁପାରି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି କେନ୍ଦୁଝର ଥାନା ପୋଲିସ। ଏଭଳି ଘଟଣାରେ ସଦର ଥାନା ପୋଲିସ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କେନ୍ଦୁଝର ସହରର ସୁନିତା ଗଣା ହତ୍ୟା ଘଟଣାରେ ହତ୍ୟାକାରୀ ସ୍ୱାମୀ ସୁରେଶ ପରିଡ଼ାକୁ ଗିରଫ କରିବା ସହିତ ପୁରା ଘଟଣା ଉପରୁ ପରଦା ଉଠାଇଛି ତଦନ୍ତକାରୀ ଟିମ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ସ୍ତ୍ରୀ ସୁନିତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଚିନ୍ତା କରିଥିଲା ସୁରେଶ। ଆଉ ସୁନିତାଙ୍କୁ ହତ୍ୟା କରିବା ପାଇଁ କିଛି ଅପରାଧୀଙ୍କୁ ଦେଇଥିଲା ସୁପାରି। ଯୋଜନା ଅନୁସାରେ ଗତ 3 ତାରିଖ ଦିନ କେନ୍ଦୁଝର ସହର କାଶୀପୁର ଭଡ଼ାଘରୁ ସ୍ତ୍ରୀ ସୁନିତାଙ୍କୁ ଖଣ୍ଡାଧାର ବୁଲିବାକୁ କହି ସାଙ୍ଗରେ ନେଇଥିଲା ସୁରେଶ। ଖଣ୍ଡାଧାର ଜଳପ୍ରପାତରେ କିଛି ସମୟ ବୁଲାବୁଲି କରି ଫେରିବା ବେଳେ କେନ୍ଦୁଝର ରାସ୍ତାରେ ନ ଯାଇ ବସନ୍ତପୁର ରାସ୍ତାରେ ଆସୁଥିଲା। ତେବେ ଅଣ୍ଡିଆମରା ସାହି ରାସ୍ତାକଡ଼ ନଦୀ ପାଖରେ ଝାଡ଼ା ଯିବାକୁ କହି ମୁଖ୍ୟ ରାସ୍ତା ପାଖ ମଲଦା ନଦୀ କୂଳରେ ପହଞ୍ଚିଥିଲା। ସେଠାରେ ପୂର୍ବରୁ ଛକି ରହିଥିବା 2ରୁ 3 ଜଣ ଲୋକ ସୁନିତାଙ୍କୁ ମାଡ଼ି ବସି ବେକରେ ରସି ଲଗାଇ ମାରିଦେଇଥିଲେ। ଆଉ ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିଲେ। ଏଥିପାଇଁ ସୁରେଶ ସୁପାରୀ କିଲରଙ୍କୁ 3 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ତେବେ ହତ୍ୟାକାଣ୍ଡ ପୂର୍ବରୁ କିଛି ଟଙ୍କା ସୁପାରୀ କିଲରଙ୍କୁ ଆଗୁଆ ମଧ୍ୟ ଦେଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ସାରକୁଣ୍ଡା ଗାଁର ସୁନିତା ଘଣାଙ୍କୁ ବାରିଆ ଥାନା ପୋଡ଼ାସିମିଳା ଗାଁର ସୁରେଶ ପରିଡ଼ା 5 ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲା। ପୂର୍ବରୁ ସୁରେଶ ବିବାହିତ ଥିଲା। ତାର ଗୋଟିଏ ପୁଅ, ଗୋଟିଏ ଝିଅ ମଧ୍ୟ ଅଛନ୍ତି। ସୁନିତାଙ୍କର ବିବାହ ପରେ ସୁରେଶ ଏବଂ ସୁନିତାଙ୍କ ମଧ୍ୟରେ ଅନେକ ସମୟରେ ଲାଗି ରହୁଥିଲା କଳହ। ଗତ 20 ତାରିଖରେ ମଲଦା ନଦୀରୁ ସୁନିତାଙ୍କର ଶବ ମିଳିବା ପରେ ତାଙ୍କ ମା ଏବଂ ଭାଇ ଆସି ଶବ ଚିହ୍ନଟ କରିଥିଲେ। ଏହାପରେ ସେମାନେ ତାଙ୍କ ଝିଅକୁ ଜ୍ୱାଇଁ ସୁରେଶ ହତ୍ୟା କରିଥିବା ଅଭିଯୋଗ କରି ଟାଉନ ଥାନାରେ ଏତଲା ଦେଇଥିଲେ। ଏହାପରେ ସୁରେଶକୁ ପଚରାଉଚରା କରିବା ପରେ ସୁରେଶ ସମସ୍ତ ବିଷୟ ପୋଲିସ ସମ୍ମୁଖରେ ମାନିଯାଇଥିଲା। ଏହି ଘଟଣା ପୋଲିସ 2ରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସଦର ଏସ୍ଡିପିଓ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ହଷ୍ଟେଲ ରୁମ୍ରେ ଝୁଲନ୍ତା ଅବସ୍ଥାରେ ଡାକ୍ତରଙ୍କ ମୃତଦେହ ଉଦ୍ଧାର ହୋଇଛି। ବାରିପଦା ସହର ରଙ୍ଗମାଟିଆସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଏଭଳି ଦେଖିବାକୁ ଘଟଣା ସାମ୍ନାକୁ ଆସିଛି। ମୃତ ଡାକ୍ତର ହେଉଛନ୍ତି କେଉଁଝର ଜିଲ୍ଲା ନିବାସୀ ସଚିନ ସାହୁ। ଡାକ୍ତର ସଚିନ ସାହୁ ଡାକ୍ତରୀ ପାଠ ଶେଷ କରିବା ପରେ ହାଉସ୍ ସର୍ଜନ ଭାବରେ ପିଆର୍ଏମ୍ ମେଡିକାଲ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ଗତକାଲି ହସ୍ପିଟାଲରୁ ଫେରି ହଷ୍ଟେଲ ରୁମ୍ରେ ବିଶ୍ରାମ ନେଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ କଲେଜ ପରିସରରେ ଥିବା ଅନ୍ୟ ଛାତ୍ରମାନେ କବାଟ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ଡାକ୍ତର ଜଣକ ବେକରେ ରଶି ଲଗାଇଥିବାର ଦେଖିବାକୁ ମିଳିଥିଲା। ସାଥୀ ଡାକ୍ତର ଛାତ୍ର ଡାକ୍ତରଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହସ୍ପିଟାଲ ଛାତ୍ରଙ୍କ କହିବା ଅନୁଯାୟୀ ସେ ଜଣେ ଅତି ଶାନ୍ତ ସରଳ ପ୍ରକୃତିର ଯୁବକ ଥିଲେ। ତାଙ୍କ ମୃତ୍ୟୁରେ ହସ୍ପିଟାଲ ପରିସରରେ ଶୋକର ଛାୟା ଖେଳିଯାଇଛି। ବାରିପଦା ସଦର ଥାନା ପୋଲିସ ମେଡିକାଲ ପରିସରରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଦାବି କରିଛି ଭାରତ। ପ୍ରଥମ, ସୀମାପାର ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଆତଙ୍କବାଦର ଫ୍ୟାକ୍ଟ୍ରି ବନ୍ଦ କରିବା। ଦ୍ୱିତୀୟରେ, ପାକିସ୍ତାନ କବ୍ଜା କରି ରଖିଥିବା ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଲା ଭାରତ। ଭାରତର ମହିଳା କୂଟନୀତିଜ୍ଞ ହେଟଲ ଗେହଲଟ ଜରଙ୍ଗବାଲାରେ ଖ୍ରୀଷ୍ଟିଆନଙ୍କ ଉପରେ ହେଉଥିବା ନିର୍ଯାତନା କଥା ଉଠାଇଛନ୍ତି। ସେ କହିଛନ୍ତି, ଅହମଦିଆ ସମ୍ପ୍ରଦାୟ ଉପରେ ବି ଚାଲିଛି ଅକଥନୀୟ ଅତ୍ୟାଚାର। ଭାରତ କହିଛି, ସବୁଠୁ ଅଧିକ ନିଷିଦ୍ଧ ଆତଙ୍କବାଦୀ ଏବଂ ଆତଙ୍କବାଦୀ ସଂଗଠନର ଘର ହେଉଛି ପାକିସ୍ତାନ। ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ଲାଗି ପାକିସ୍ତାନ ତିନୋଟି ପଦକ୍ଷେପ ନେଉ ବୋଲି ଦାବି କରିଛି ଭାରତ। ପ୍ରଥମ, ସୀମାପାର ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଆତଙ୍କବାଦର ଫ୍ୟାକ୍ଟ୍ରି ବନ୍ଦ କରିବା। ଦ୍ୱିତୀୟରେ, ପାକିସ୍ତାନ କବ୍ଜା କରି ରଖିଥିବା ଭାରତର ଅଞ୍ଚଳକୁ ତୁରନ୍ତ ଖାଲି କରୁ। ତୃତୀୟରେ, ସେଠାରେ ରହୁଥିବା ସଂଖ୍ୟାଲଘୁଙ୍କ ମାନବାଧିକାର ଉଲ୍ଲଂଘନକୁ ତୁରନ୍ତ ବନ୍ଦ କରୁ ପାକିସ୍ତାନ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବସୁଛି ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ସାରା ଦେଶରେ ଏକକ ନିର୍ବାଚନ ନେଇ କରାଯିବ ଆଲୋଚନା। କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରାଯିବ। ଗୋଟିଏ ସମୟରେ ସାରା ଦେଶରେ ଲୋକସଭା, ବିଧାନସଭା, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ନେଇ ବିଚାର ବିମର୍ଶ କରାଯିବ। ଏକ ସମୟରେ ନିର୍ବାଚନ ଖାଲି କରୁ। ତୃତୀୟରେ ସେଠାରେ ରହୁଥିବା ସଂଖ୍ୟା।